ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ସୂଚନା। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ, ସରପଞ୍ଚ ମଧ୍ୟ ଅଟକ। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ ରହିଛି। ପୋଲିସର କାର୍ଯ୍ୟାନୁଷ୍ଠାନକୁ ବେଆଇନ କହିଲେ ବିଶାଲ ଦାସ। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଉଦ୍ଯାପନୀ। ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବାସୀ ଭାରତୀୟଙ୍କୁ ଆଜି କରିବେ ସମ୍ବୋଧନ। 3 ଦିନ ଧରି ସାରା ବିଶ୍ୱରୁ ପ୍ରବାସୀ ପରଖିଲେ ଓଡ଼ିଶାର ଆତିଥ୍ୟତା। କିଛି ନିଆରା ଅତିଥିଙ୍କୁ ବି ପାଇଲା ଓଡ଼ିଶା। ନୟାଗଡ଼ ରଣପୁର ଖଣ୍ଡିସି ଛକ ନିକଟରେ ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସିଲା ବସ୍। ଜଣେ ମୃତ, 30 ଆହତ। କୁଞ୍ଚୁଣି ଗାଁରୁ 40ରୁ ଅଧିକ ଯାତ୍ରୀଙ୍କୁ କାଳିଜାଇ ଦର୍ଶନ ପାଇଁ ନେଉଥିଲା ବସ୍। ସମସ୍ତ ଆହତଙ୍କୁ ରଣପୁର ଏବଂ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ରାୟଗଡ଼ା ଏସ୍କେ ମାର୍ଟ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭାଇବା ପାଇଁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି କରୁଛି ପ୍ରବଳ ଧୂଆଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡର ସନ୍ଦେହ। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳରେ ମାଇ ହାତୀର ମୃତ୍ୟୁ। ରାଇରତନପୁର ନିକଟ ଜଙ୍ଗଲ ମଧ୍ୟରେ ପଡ଼ିଛି ହାତୀର ମୃତଦେହ। କେମିତି ମଲା ହାତୀ, କାରଣ ସ୍ପଷ୍ଟ। 9 ଦିନ ତଳେ ହାତୀ ଗୋଠରୁ ଅଲଗା ହୋଇଥିବାର ସୂଚନା। ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ କାରଣ, କହିଲେ ଡିଏଫ୍ଓ। ସୁଭଦ୍ରାରେ ଅପ୍ଟ ଆଉଟ୍ କରିଥିବା ହିତାଧିକାରୀଙ୍କର ସମସ୍ୟାର ହେଲା ସମାଧାନ। ଏଣିକି ରହିବ ନୂଆ ବ୍ୟବସ୍ଥା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ହିତାଧିକାରୀଙ୍କ ପାଇଁ ଦେଲେ ବଡ଼ ସୂଚନା। ପୋର୍ଟାଲରେ ହେଲା ଅପ୍ଟ ଇନ୍ ବ୍ୟବସ୍ଥା। ଲଗ୍ଇନ୍ ସହିତ ଆଉ ଥରେ ଆବେଦନ କରିପାରିବେ ଯୋଗ୍ୟ ହିତାଧିକାରୀ। ଉତ୍ତରପ୍ରଦେଶ ମେରଠରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ଗୋଟିଏ ପରିବାରର 5 ଜଣଙ୍କର ମୃତଦେହ। ମୃତକ ହେଲେ ବାପା, ମା ଓ 3 ଝିଅ। ବକ୍ସ ଖଟ ଭିତରୁ ମିଳିଲା 3 ଝିଅଙ୍କର ମୃତଦେହ। ଏ ସମ୍ପର୍କୀୟ ହତ୍ୟା କରିଥିବାର ସନ୍ଦେହ, ପୋଲିସର ତନାଘନା। ରାଜ୍ୟରେ ଶୀତ ସାଙ୍ଗକୁ ବଢ଼ିଲା କୁହୁଡ଼ି। ଉପକୂଳଠାରୁ ଆଭ୍ୟନ୍ତର ସବୁଠି ଘନ କୁହୁଡ଼ିର ଆସ୍ତରଣ। 6 ଜିଲ୍ଲାକୁ ପାଣିପାଗ ବିଭାଗର କୁହୁଡ଼ି ଆଲର୍ଟ। ପାରଦ ଖସିବାରୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। 2 ଦିନ ପରେ ବଢ଼ିପାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା।